ମହୋଦୟ ତତ୍ସଙ୍ଗେ ଆସିଛନ୍ତି ଆମର ପିଣ୍ଟୁ ପ୍ରଭୁ।
ତମେ ଭିଡ଼ିଓ କର, ମୋର ଭିଡ଼ିଓ କର।
ବସନ୍ତ
ଦି ଜଣ ଭିଡ଼ିଓ କର, ଦି ଜଣ ଦେଖେଇବ। ଯେତେବେଳେ ଭଲ ସେଇଟା ଛାଡ଼ିବ।
ଆମେ ଆସିଛୁ।
ବଡ଼ ଭିଡ଼ିଓ ହେଇଯିବ। ହରେ କୃଷ୍ଣ। ଆମେ ବର୍ତ୍ତମାନ ଶ୍ରୀଧାମ ମାୟାପୁରରୁ ଚୈତନ୍ୟ ମଠରୁ କୀର୍ତ୍ତନ ଯୋଗେ ଦର୍ଶନ କରିବା ପାଇଁ ଯେ ଅଦ୍ୱୈତ ଆଚାର୍ଯ୍ୟ ସୀତାପତି, ଆମର ଅଦ୍ୱୈତ ଆଚାର୍ଯ୍ୟଙ୍କ ଜନ୍ମସ୍ଥାନ ଆମେ ଦର୍ଶନ କରିବା ପାଇଁ ଯାଉଛୁ। ଏଇ ପାଖ ଦେଇ ଆସିଲୁ। ଏଇ ଆମ୍ବ ବାଗାନ ସୁନ୍ଦର ବୁଲ, ଆମ୍ବ ବାଗାନ ସୁନ୍ଦର ଆମ୍ବ ବାଗାନ ଏପଟେ ଦେଇ ଯାଉଛୁ। ତମେ ପଛରେ ଦିଅ, ଆମେ ଯାଉଛୁ। ଏଇ ଆମେ ବର୍ତ୍ତମାନ ଆମେ ଶୁଣିବ କଥା ଶୁଣିବ। ଆମେ ବର୍ତ୍ତମାନ ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ ଶ୍ରୀପାଟକୁ ଯାଉଛୁ। ଏଇଟା ଏଇ କିଛି ରାସ୍ତା ଦେଇ। ଏଇଟା ହେଉଛି ମେନ୍ ଗେଟ୍। ଏଇଟା ହେଉଛି ମେନ୍ ଗେଟ୍। ଏଇ ମେନ୍ ଗେଟ୍ ଆମେ ବର୍ତ୍ତମାନ ଯାଉଛୁ। ଆସନ୍ତୁ। ଏଇଟା ହେଉଛି ଅଦ୍ୱୈତ ଆଚାର୍ଯ୍ୟ ଶ୍ରୀପାଟ ବାବଲା। ଏ ସ୍ଥାନ ନାଁ ହେଉଛି ବାବଲା, ଶାନ୍ତିପୁରରେ ବାବଲା ଅଦ୍ୱୈତ ଆଚାର୍ଯ୍ୟଙ୍କର ଶ୍ରୀପାଟ। ଶ୍ରୀ ଗୌରାଙ୍ଗ ମହାପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ, ଅଦ୍ୱୈତ ଆଚାର୍ଯ୍ୟ ଅଛନ୍ତି। ଆମେ ଦର୍ଶନ କରିବା।
ଆଉ ଟିକେ ଭଲ୍ୟୁମ୍ ବଢ଼ାଅ।
ସୁନ୍ଦର ଭାବରେ ଏଠି ଗୌରାଙ୍ଗ ମହାପ୍ରଭୁ ଦର୍ଶନୀୟ ଭାବରେ ଅଛନ୍ତି। ଗୌରହରି ଆଚାର୍ଯ୍ୟ, ଗୌରହରି ମନ୍ଦିର। ଆମେ ବର୍ତ୍ତମାନ ଅଦ୍ୱୈତ ଆଚାର୍ଯ୍ୟଙ୍କ ଶ୍ରୀପାଟ ସେପଟେ ଆସନ୍ତୁ ଭକ୍ତମାନଙ୍କୁ। ଶ୍ରୀ ରାଧା ଠାକୁରାଣୀ।
ସେ ଆପ୍ର କେତେ କ୍ଲିୟର ଦେଖୁଛ? ବହୁତ କ୍ଲିୟର ଅଛି।
ବହୁତ ଭକ୍ତମାନଙ୍କର ସମାଗମ, ପ୍ରାୟ ଦର୍ଶନ ପାଇଁ ଆସନ୍ତି ବହୁତ ଭକ୍ତମାନେ। ଭକ୍ତମାନେ କୀର୍ତ୍ତନ କରି ପରିକ୍ରମା କରୁଛନ୍ତି। ଚୈତନ୍ୟ ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ ନେଲା ପରେ ପ୍ରଥମେ ଏଇ ଜାଗାକୁ ଆସିଥିଲେ, ଅଦ୍ୱୈତ ଆଚାର୍ଯ୍ୟଙ୍କ ପାଖକୁ ଆସିଥିଲେ। ମାୟାପୁର ନବଦ୍ୱୀପରୁ ତାଙ୍କ ଶଚୀମାତା ଏବଂ ଅନେକ ଭକ୍ତମାନେ ମଧ୍ୟ ଆସିଥିଲେ। ଜୟ ଚୈତନ୍ୟ ମହାପ୍ରଭୁ।
ଜୟ।
ଜୟ।
ନମ ମହାବଦାନ୍ୟ କୃଷ୍ଣ ପରାଗତ କୃଷ୍ଣ କୃଷ୍ଣ ନାମ ଜ୍ୟୋତିଷ ନମଃ।
ଏଇଠି ମହାପ୍ରଭୁ କ'ଣ କରୁଥିଲେ ପ୍ରଭୁ?
ମହାପ୍ରଭୁ ସନ୍ନ୍ୟାସ ନେଇ ସାରିଲା ପରେ ପ୍ରଥମେ ଏଇ ଜାଗାକୁ ଆସିଥିଲେ। ନୀଳାଚଳରୁ ପ୍ରଥମେ ଏଇ ଜାଗାକୁ ଆସିଥିଲେ। ମହାପ୍ରଭୁ ଜନ୍ମସ୍ଥାନକୁ ତ ଯାଇନଥିଲେ ପ୍ରଥମେ ଏଇ ଜାଗାକୁ। ନବଦ୍ୱୀପରୁ, ମାୟାପୁରରୁ ଶଚୀମାତା ଏବଂ ଅନେକ ଭକ୍ତମାନେ ଏଇ ଜାଗାକୁ ଆସିଥିଲେ। ଏତେ ଭକ୍ତ ଆସିଥିଲେ ଯେ ଶଚୀମାତା ଏଠିକି ଆସିକି ରାନ୍ଧିଥିଲେ। ଅନେକ ପ୍ରକାର 20 ପ୍ରକାର ଶାଗ ରାନ୍ଧିଥିଲେ, ସୁନ୍ଦର ସୁନ୍ଦର ସବଜି ବନାଇଥିଲେ।
କେତେଟା ଶାଗ ନାଁ ଟିକେ କୁହନ୍ତୁ, କି କି ଶାଗ କରିଥିଲେ?
ଶାଗ, କମ ଶାଗ, ସୁନସୁନି ଶାଗ, ହିରିଞ୍ଚା ଶାଗ, ଅନେକ ସୋରିଷ ଶାଗ, ସୋରିଷ ଫୁଲ ଶାଗ, ଶାଗ ବହୁତ ପ୍ରକାର।
କୁଶଳା ଶାଗ, ନେଉଟିଆ ଶାଗ, ଅନେକ ପ୍ରକାର ଶାଗ ଏଇଠି ମା ରାନ୍ଧିଥିଲେ ଶଚୀମାତା ମହାପ୍ରଭୁଙ୍କ ପାଇଁ।
ଅନେକ ଅନେକ ଆହୁରି ଯିବା। ଆଉ ଅନେକ ଭକ୍ତମାନେ ଆସିଥିଲେ। ସେତେବେଳେ ନୌକା ତ ଅଳ୍ପ, ଅନେକ ନୌକା ଯୋଗାଡ଼ କରାଗଲା। କିଏ କଦଳୀ ଭେଳା କରି ଆସିଲେ, କିଏ କଳସୀ ଧରି ଆସିଲେ, କିଏ ପହଁରି ପହଁରି ଆସିଲେ। ଅନେକ ନୌକା ବୁଡ଼ିଗଲା, କିନ୍ତୁ ମହାପ୍ରଭୁଙ୍କ କୃପାରୁ କାହାର କିଛି ହେଲା ନାହିଁ।
ହେଲା ନାହିଁ।
ସବୁ ଭାସି ଭାସି ଆସି ପଳେଇ ଆସିଲେ, କାହାର ମୃତ୍ୟୁ ହେଇନାହିଁ। ଆସନ୍ତୁ, ଅଦ୍ୱୈତ ଜନ୍ମସ୍ଥାନ ଯିବା। ଏଇଟା ହିଁ ଜନ୍ମସ୍ଥାନ।
ଏଇଟା।
ଏଇ ଜନ୍ମସ୍ଥାନ ଭିତରେ ଅଦ୍ୱୈତ ଆଚାର୍ଯ୍ୟଙ୍କର ଜନ୍ମସ୍ଥାନ ତାଙ୍କର। ଏଇ ଗଙ୍ଗା ନଦୀ, ଏଇ ପାଖରେ ଗଙ୍ଗା ନଦୀ ଦେଖାଯିବ। ଏପଟେ ଗଙ୍ଗା ନଦୀ ଅଛନ୍ତି। ଏଠି ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ ସହିତ ଅଦ୍ୱୈତ ଆଚାର୍ଯ୍ୟ ତିନି ଠାକୁର ବସିଛନ୍ତି। ତିନି ଠାକୁର, ଅଦ୍ୱୈତ ଆଚାର୍ଯ୍ୟ, ନିତ୍ୟାନନ୍ଦ ପ୍ରଭୁ ଆଉ ଶ୍ରୀ ଚୈତନ୍ୟ ମହାପ୍ରଭୁ। ଏଇଟା ଅଦ୍ୱୈତ ଆଚାର୍ଯ୍ୟଙ୍କର ଶ୍ରୀପାଟ, ଅର୍ଥାତ୍ ସେ ଏଇଠି ରହି ଭଜନ କରନ୍ତି। ତାଙ୍କର ଏଇଠି ଜନ୍ମସ୍ଥାନ। ତାଙ୍କର ପତ୍ନୀ ହେଉଛନ୍ତି ସୀତା ଦେବୀ। କୁହନ୍ତୁ ଜୟ ସୀତାନାଥ। ସୀତାନାଥ ମାନେ ଅଦ୍ୱୈତ ଆଚାର୍ଯ୍ୟ। ତାଙ୍କର ପୁଅ ହେଲେ ଆମର, ତାଙ୍କର ପୁଅ ଥିଲେ ଏଠି ମାଧବେନ୍ଦ୍ର ପୁରୀପାଦଙ୍କ ମନ୍ଦିର। ମାଧବେନ୍ଦ୍ର ପୁରୀପାଦ ଭ୍ରମଣ କରୁ କରୁ ଏ ଜାଗାରେ ଆସି ପହଞ୍ଚିଥିଲେ। ଆଉ ଏଇ ଜାଗାରେ ଅଦ୍ୱୈତ ଆଚାର୍ଯ୍ୟ ସହିତ ସାକ୍ଷାତ ହେଇଥିଲା। ଅଦ୍ୱୈତ ଆଚାର୍ଯ୍ୟ ତାଙ୍କର ଭାବରେ ଖୁସି ହେଇଥିଲେ ଏବଂ ମାଧବେନ୍ଦ୍ର ପୁରୀ ମଧ୍ୟ ଅଦ୍ୱୈତ ଆଚାର୍ଯ୍ୟଙ୍କର ଭାବରେ ଖୁସି ହେଇଥିଲେ। ଏଇ ଜାଗାରେ ଦୀକ୍ଷା ପ୍ରଦାନ କରିଥିଲେ। ମାଧବେନ୍ଦ୍ର ପୁରୀ ଅଦ୍ୱୈତ ଆଚାର୍ଯ୍ୟଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ଆଉ ଅଦ୍ୱୈତ ଆଚାର୍ଯ୍ୟ ଯେତେବେଳେ ଭକ୍ତି ଶୂନ୍ୟ ଜଗତ ଦେଖି।
ପ୍ରଭୁ, ସେଠି ଜଣେ ମା ଜଣେ କାନ୍ଦୁଛନ୍ତି, ତାଙ୍କର ଯୋଉ କିଏ ସେ ମା ଜଣେ?
ମହାପ୍ରଭୁ ମା।
ସଚୀମାତା।
ଅଦ୍ୱୈତାଚାର୍ଯ୍ୟ ମହାପ୍ରଭୁଙ୍କୁ ଆଣିଥିଲେ ଏ ଜଗତକୁ। ତୁଳସୀ ଦଳ ଆଉ ଗଙ୍ଗା ପାଣି ଦେଇ, ଚୁଲକେ ଗଙ୍ଗା ପାଣି ଦେଇ ଗଙ୍ଗା ନଦୀ କୂଳରେ ଏଇ ଜାଗାରେ ମହାପ୍ରଭୁଙ୍କୁ ଭଗବାନ ଡାକୁଛନ୍ତି, କହିଲେ, ହେ ପ୍ରଭୁ, ତୁମେ ଯଦି ନ ଆସିବ ତାହେଲେ ଜଗତରେ ଧର୍ମ ସ୍ଥାପନ ହେଇପାରିବନି, ଭକ୍ତି ସ୍ଥାପନ ହେଇପାରିବ ନାହିଁ। ଏତେ ବଡ଼ କାର୍ଯ୍ୟ ଅନ୍ୟ କାହା ଦ୍ୱାରା ସମ୍ଭବ ନୁହେଁ। ହେ ମହାପ୍ରଭୁ, ହେ ଭଗବାନ, ହେ ବିଷ୍ଣୁ, ହେ କୃଷ୍ଣ, ତୁମେ ହିଁ ଆସ ଏ ଜଗତକୁ। ଆଉ ଡାକିବେ କିଭଳି ଚିନ୍ତା କଲେ, ଭଗବାନଙ୍କୁ କି ଦେଇ ମୁଁ ସନ୍ତୁଷ୍ଟ କରି ଡାକିବି? ଭଗବାନ ତ ଏମିତି କିଛି ଦେଲେ ବି ଭଗବାନ ତ ସନ୍ତୁଷ୍ଟ କରିବା ଆମ ପାଖରେ ସମ୍ଭବ ନୁହେଁ। ଚିନ୍ତା କଲେ ଯେ ତୁଳସୀ ଦଳ ହିଁ ଭଗବାନଙ୍କ ପାଇଁ ଏକମାତ୍ର ସମ୍ବଳ ଏବଂ ଟିକିଏ ଗଙ୍ଗା ପାଣି ଦେଇ ଭଗବାନ ବହୁତ ଖୁସି ହୁଅନ୍ତି। ସେଥିପାଇଁ ତୁଳସୀ ଦଳ ମାତ୍ରେନ ଚୁଲୁକିଆନ ଜଳ ଦେଇ, ଗଙ୍ଗା ପାଣି ଟିକିଏ ଆଉ ତୁଳସୀ ଦଳ ଦେଇ ଭଗବାନ ଡାକିଲେ, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଅଦ୍ୱୈତ ଆଚାର୍ଯ୍ୟଙ୍କ ହୁଙ୍କାରରେ ଭଗବାନଙ୍କର ମାନେ ସିଂହାସନ, ଯେ ବୈକୁଣ୍ଠରେ ଯେ ସିଂହାସନରେ ବସିଥିଲେ ବିଷ୍ଣୁ, ତାଙ୍କର ସିଂହାସନ ଦୋହଲିଗଲା। ସେଥିପାଇଁ ତାଙ୍କ ନାଁ ଦେଲେ ନାଡ଼ା। ମାନେ ମୋର ସିଂହାସନ ଯିଏ ନଡ଼େଇ ଦେଲା, ଅଦ୍ୱୈତ ଆଚାର୍ଯ୍ୟଙ୍କ ନାମ ଦେଲେ ମହାପ୍ରଭୁ ନାଡ଼ା। ତୁମର ହୁଙ୍କାରରେ ମୋର ସିଂହାସନ ନଡ଼ିଗଲା, ତେଣୁ ନାଡ଼ା। ହଁ, ତ ସିଏ ଆସିଲେ, ଧରାଧାମରେ ଅବତୀର୍ଣ୍ଣ ହେଲେ। ଅବତୀର୍ଣ୍ଣ ହେଇ ମହାମନ୍ତ୍ର ବା ହରେ କୃଷ୍ଣ ନାମ ପ୍ରଚାର କରି ଜଗତ ଉଦ୍ଧାର କଲେ, ପାବନ କଲେ, ଧର୍ମ ସ୍ଥାପନ କଲେ। ଏଇ ସୁନ୍ଦର ଜାଗା ଅଦ୍ୱୈତାଚାର୍ଯ୍ୟ ଜାଗା ସବୁ ଦେଖେଇ ଦିଅ।
ପୁରା ସୁନ୍ଦର।